ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଆଜି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଯୋଗେ ନୂଆଗାଁ ବ୍ଲକର 20ଟି ଜିପିର ସରପଞ୍ଚମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ନୂଆଗାଁ ବିଡ଼ିଓ ମାଧବ ପାଣିଗ୍ରାହୀ, ବ୍ଲକ ଚେୟାରମ୍ୟାନ୍, ସହକାରୀ ଯନ୍ତ୍ରୀ, ଜିପିଓ ଏହି ଭିଡ଼ିଓ କନଫରେନ୍ସରେ ଉପସ୍ଥିତ ଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ମୁଁ ବିନୋଦ ବିହାରୀ ଦେହୁରୀ, ସରପଞ୍ଚ ହାତୀବାରି। ଆଜି ଆମର ଯେଉଁ ଭିସି ହେଲା ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ, ତାହେଲେ ସେଥିରେ ମାନେ ସରପଞ୍ଚମାନଙ୍କୁ ତ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ତାହେଲେ ଏଇ 3 ତାରିଖ ଯେତେବେଳେ ଲକଡାଉନ୍ ଖୋଲିଯିବ, ତ ପ୍ରାୟ 5ରୁ 7 ଲକ୍ଷ ଓଡ଼ିଆ ଶ୍ରମିକ, ଛାତ୍ର କିମ୍ବା ବ୍ୟବସାୟୀ ଏମାନେ ସବୁ ଓଡ଼ିଶାକୁ ଫେରିବେ। ତାହେଲେ ସେମାନେ ଫେରିଲା ବେଳକୁ ମାନେ ଆମର ଦାୟିତ୍ୱ ବଢ଼ିଯାଉଛି। ଆଉ ସେମାନେ ଫେରିଲା ପରେ ସେମାନେ ସିଧା ଘରକୁ ଯିବେନି। ଆମକୁ ଦାୟିତ୍ୱ ଦିଆହେଇଛି, ଆମେ ସେମାନଙ୍କୁ ଆମ ସେ ବସ୍ ଷ୍ଟାଣ୍ଡରୁ ହେଉ, ଷ୍ଟେସନରୁ ହେଉ, ମାନେ ସେମାନଙ୍କୁ ସେଠୁ ନେଇକି ଆମ ଟେଷ୍ଟ କରି ଆମର ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ ଆମେ ତିଆରି କରିଛୁ ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ, ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରେ ଆମେ ସେମାନଙ୍କୁ ରଖିବୁ 14 ଦିନ ପର୍ଯ୍ୟନ୍ତ। ତାପରେ ମାନେ ଡାକ୍ତରୀ ପରୀକ୍ଷା ସରିଗଲା ପରେ ଯଦି ସେମାନଙ୍କର ନେଗେଟିଭ୍ ବାହାରେ, ତାହେଲେ ତାଙ୍କୁ ଆମେ ଘର ଯିବାକୁ ଦେବୁ। ଆଉ ଯଦି ପଜିଟିଭ୍ ହେଇଗଲା, ତାହେଲେ ତ କୋଭିଡ଼ ହସ୍ପିଟାଲକୁ ଆମେ ପଠେଇବୁ।
ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଆସିକେ ସିଧାସଳଖ ଘରେ ରହିବାର ବ୍ୟବସ୍ଥା ନାହିଁ। ସେ ନିଶ୍ଚିତ ଭାବରେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ହିଁ ପଡ଼ିବ। ଏଇଟା ଆପଣମାନେ ଯେତେବେଳେ ଆପଣମାନଙ୍କୁ କିଏ ଫୋନ୍ କରିବେ।
ସିଏ ଉଠେଇବେ।
ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଇ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି କି ଏ ମିଟିଂଟା ଶେଷ।
ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ସାର୍।
Let's go to Basudevpur block, which has the maximum cases.